ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟରକୁ ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଅଭିଯୋଗ। ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ପାଟଣା ଗ୍ରାମର ଗଦାଧର ଶିଳଙ୍କ ଗତକାଲି ବିଳମ୍ବିତ ରାତିରେ ନିଜ ଘର ଆଗରେ ଟ୍ରାକ୍ଟର ରଖି ଶୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘର ଫାଟକ ନିକଟରେ ଟ୍ରାକ୍ଟର ରହିଥିବା ସ୍ଥାନରେ ପହଞ୍ଚି ପେଟ୍ରୋଲ ଢାଳି ଟ୍ରାକ୍ଟରକୁ ଜାଳି ଦେଇଥିଲେ। କିଛିଦିନ ତଳେ କିଛି ଯୁବକ ଗଦାଧରଙ୍କୁ ଫୋନ୍ ଯୋଗେ ଧମକ ଦେବା ସହିତ ମୋ ସ୍ତ୍ରୀକୁ କାହିଁକି ନେଇ ରଖିଛୁ, ତତେ ମାରିଦେବୁ, ତୋ ଘର ନିଆଁ ଲଗାଇଦେବୁ ବୋଲି ଧମକ ଦେଇ ଆସୁଥିଲେ। ଗଦାଧର ଯେତେ ମନା କଲେ ବି ସେମାନେ ନ ମାନି ବାରମ୍ବାର ଧମକ ଦେଇ ଆସୁଥିଲେ। ଗତକାଲି ସେମାନେ ଆସି ଟ୍ରାକ୍ଟରକୁ ଜାଳି ଦେଇଥିବା ନେଇ ଗଦାଧର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସିଏ ଆସିକି ରାତିରେ ନିଆଁ ଲଗେଇ ଦେଇଛି।
କିଏ?
ଆଉ ଉତ୍ତମ।
କିଏ? କେଉଁଠି ତା ଘର?
ତା ଘର ଚଣ୍ଡିଖୋଲ। ମୋର ଗାଡ଼ି ପୁରା ଜଳିଯାଇଛି। ଆଉ ସେ ଡିଜେଲ ପକେଇକି ନିଆଁ ଲଗେଇଛି। ଆଉ କିରୋସିନି ଡିଜେଲ ପକେଇକି ଲଗେଇ ଦେଇଛି। ସକାଳୁ ଆମେ ଉଠିଲା ଆଉ ଦେଖିନୁ ଜଳିଯାଇଛି। ସିଏ ରାତିର 5ଟା ଖଣ୍ଡେ ବାଇକ୍ ଆସିଥିଲେ। ଏଇ କହିବା ଅନୁସାରେ ଗାଁ ଲୋକ ଦେଖିଛନ୍ତି, 5ଟା ଖଣ୍ଡେ ବାଇକ୍ ଆସିଥିଲେ, ଜୟ ଶ୍ରୀରାମ ପକେଇକି ଆସିଲେ। ଆସିକି ଏଠି ଓହ୍ଲେଇକି ଗେଟ୍ ତାଲା ମରା ହେଇଥିଲା, ପଛପଟ ବାଟ ଅଛି, ସେ ବାଟ ଦେଖିକି ଆସିଛି, ଆସିକି ନିଆଁ ଲଗେଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ଠିକ୍ ଭାବରେ ତଦନ୍ତ କରି ନ୍ୟାୟ ପାଇଲେ ମୁଁ ଉପକୃତ ହେବି। ଆଉ।
ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। Bureau report, Abhay news Odisha.